25 ବର୍ଷ ତଳୁ ସ୍ୱାମୀ ହାତ ଛାଡ଼ି ଚାଲିଯାଇଛନ୍ତି ଆରପାରିକୁ। ତିନି ଝିଅ ବାହା ହୋଇଯାଇଛନ୍ତି। ସାହା ଭରସା କହିଲେ ପାଖରେ କେହି ନାହାନ୍ତି। ଅର୍ଥାଭାବ ଯୋଗୁଁ ଭୋକ ଉପାସରେ ଦିନ କାଟୁଛି, ଦିନ କଟୁଛି। ଭଲ ଘର ଖଣ୍ଡିଏ ନଥିବାରୁ ଦୁଃଖ କଷ୍ଟରେ ଜୀବନ ବିତୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଟରାମହଲ ଗାଁରୁ ଦେଖିବା ଜଣେ 70 ବର୍ଷୀୟ ବୃଦ୍ଧାଙ୍କ ଦୁଃଖ ଭରା କାହାଣୀ। ପଲିଥିନ୍ ଘେରା ଚାଳ ଛପର ଘର ଦୀର୍ଘ ବର୍ଷରୁ ଛପର ହୋଇନାହିଁ, ଭାଙ୍ଗି ରୁଜି ଗଲାଣି। କେଇଟା ବାଉଁଶ କାଠିରେ ଛିଡ଼ା ହୋଇଛି ଘର। ଅବସ୍ଥା ଏମିତି ଯେ ଘର ଭିତରେ ଖରା ଏବଂ ବର୍ଷା ପାଣି ପଶୁଛି। ଦୀର୍ଘ ବର୍ଷ ହେଲାଣି ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଜଣେ 70 ବର୍ଷୀୟା ବୃଦ୍ଧା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ କଟରାମହଲ ଗାଁର ବାସିନ୍ଦା ବାସନ୍ତୀ ମହାନ୍ତି ପକ୍ଷାଘାତ ରୋଗରେ ପୀଡ଼ିତ। ବାସନ୍ତୀଙ୍କ ହାତ ଗୋଡ଼ ଅଚଳ, ଅଣ୍ଟା ସଳଖି ଛିଡ଼ା ହେବାକୁ ସେ ଅକ୍ଷମ। ଅର୍ଥାଭାବ ଯୋଗୁଁ ଅଧିକାଂଶ ଦିନ କଟୁଛି ଭୋକ ଉପାସରେ। ଦେଖାଶୁଣା କରିବାକୁ ପାଖରେ କେହି ନାହାନ୍ତି। ଭଲ ଘର ସହ ସରକାରୀ ସହାୟତାକୁ ବାସନ୍ତୀ ଅନାଇ ବସିଛନ୍ତି।
ମୁଁ ଯେତେବେଳେ ତ ପବନ ଫବନ ହେଲା, ଏଇ କଣର ଗୋଳିକିନି ନାଇଁ ବିନା ରାଶି ବଇନି ଖାଇତେ ଦବ କିଏ? କେତେବେଳେ ଭୋକ ଉପାସ ବଇଛି? ନାଇଁ ତ ନାହିଁ।
ସରକାରକୁ ଗୁହାରି କରୁଛି ମୋ ମାଆକୁ ଗୋଟେ ଘର ମିଳୁ, ସେ ଏତେ ଅସୁବିଧାରେ ରହୁଛନ୍ତି। ବାପା ତ ମରିଗଲେଣି ନା 30-40 ବର୍ଷ ହେଲାଣି।